ଜନବିରୋଧୀ କିଏ? ଯେ ଜନତାର କଲ୍ୟାଣ ପାଇଁ କୌଣସି କାମ କରେ ନାହିଁ, ସେ ଜନବିରୋଧୀ। ମୁଖ୍ୟମନ୍ତ୍ରୀ ନିଜେ ସେଥିପାଇଁ ପଡ଼ିଯାଉଛନ୍ତି। ଜନତାର ଉନ୍ନତି କରିବା ପାଇଁ ପ୍ରଥମରେ କ'ଣ ବିକାଶ କରିବାର ଅଛି? ଶିକ୍ଷା। ବିଧାନସଭାରେ ଆଲୋଚନା ହେଇଛି କେତେ ଅଭାବ ଅଛି ଶିକ୍ଷକମାନଙ୍କର। ମୁଁ ଉଦାହରଣ ଦେଇଥିଲି, ରାଜେନ୍ଦ୍ର ୟୁନିଭର୍ସିଟି 90 ଭାଗ ସାଙ୍କସନ୍ ପୋଷ୍ଟର ଖାଲି ଅଛି, ଶିକ୍ଷକ ଅଣଶିକ୍ଷକ 95% ଖାଲି ଅଛି। ବଲାଙ୍ଗୀର ୱିମେନ୍ସ କଲେଜରେ 100% ଅଧ୍ୟାପକ ଖାଲି ଅଛନ୍ତି, +2 ସାଇନ୍ସ, +3 ସାଇନ୍ସ। ସେଠି ଝାଡ଼ୁ କରିବା ପାଇଁ ଲୋକ ନାହିଁ, କିଏ ରାତି ଜଗିବା ପାଇଁ ଲୋକ ନାହିଁ। ଶିକ୍ଷକମାନଙ୍କର ସ୍କୁଲରେ ବି ସେଇ ଅବସ୍ଥା। 5Tରେ ଚକ୍ ଚକ୍ କରିଦେଲେ କ'ଣ ପାଠପଢ଼ା ହେବ? ଶିକ୍ଷକ ନଥିଲେ ପାଠପଢ଼ା କେମିତି ହେବ? ଯଦି ସେମାନେ କହିବେ ଗରିବ ଲୋକ ଚାଉଳ ମୁଠେ ନେଉଥାଅ ଏବଂ ତମେ ଚିରଦିନ ଗରିବ ହେଇକିରି ଥାଅ ଆଉ ଆମକୁ ଭୋଟ ଦେଉଥାଅ।
ଜନବିରୋଧୀ ହେଲେ ବିଧାନସଭାକୁ ଆସିବେ କେମିତି? ଯିଏ ଜନବିରୋଧୀ କହୁଛି ସେ ପ୍ରଥମ ଜନବିରୋଧୀ। ସେ ଜନବିରୋଧୀ ହେଇନଥିଲେ ଏସବୁ କଥା କରନ୍ତେ କି? ଓଡ଼ିଶାକୁ ଆଜି ସବୁଥିରୁ ପଛୁଆ ରାଜ୍ୟ କରିଥାନ୍ତେ ଏବଂ ନାରୀ ନିର୍ଯାତନାରେ ଏକ ନମ୍ବର କରିଥାନ୍ତେ। ସେ ନିଜେ ଗୋଟେ ଜନବିରୋଧୀ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାହା ବି ବିବୃତ୍ତି ଦେଇଛନ୍ତି ସେଟା ଅଲଗା କଥା, ତାର ଯାହା ବି ଉତ୍ତର ଦେଇଛନ୍ତି ସେଟା ଅଲଗା କଥା। ତେଣୁ ମୁଁ କିଛି
ମୁଖ୍ୟମନ୍ତ୍ରୀ ଏଭଳି କହିବା ଠିକ୍ ନୁହେଁ, ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ଏଭଳି କହିବା ଠିକ୍ ନୁହେଁ ବୋଲି କହୁଛନ୍ତି।
ଦେଖନ୍ତୁ, ଜନବିରୋଧୀ କହିଲେ ଦେଖନ୍ତୁ ଯେ ଆଜି 8 ଦିନର ବିଧାନସଭା ଥିଲା, 8 ଦିନକୁ ବି ସେମାନେ ଛୋଟ ଛୋଟ କଥାରେ ହାଉସକୁ ଚଲାଇବାକୁ ଦେଉନାହାନ୍ତି। ସେମାନେ ଲୋକଙ୍କର ସମସ୍ୟାକୁ ଆସିକରି ଗୋଟେ ପ୍ଲାଟଫର୍ମରେ ଅନେକ ମାର୍ଗ ଅଛି ତାକୁ ଆଲୋଚନା କରିବା ପାଇଁ, କାହିଁ ଆସୁନାହାନ୍ତି ଆଲୋଚନା କରିବା ପାଇଁ? ଖାଲି ୱେଲ୍ ଭିତରେ ଆସିକରି ଖାଲି ହାଉସକୁ ଚଲାଇ ଦେବେନି, ଏଇଟା ତ ଜନବିରୋଧୀ ହେଲା ନା। ଆଜି ବି ଏପ୍ରୋପ୍ରିଏସନ୍ ବିଲ୍ କେତେ ଇମ୍ପୋର୍ଟାଣ୍ଟ, ସପ୍ଲିମେଣ୍ଟାରୀ ବଜେଟର ଏପ୍ରୋପ୍ରିଏସନ୍ ବିଲ୍ ସମସ୍ତ ବିଭାଗର ଦାବି ଆଜି ପାସ୍ ହେବା, ତାକୁ ବି ସେମାନେ ସହଯୋଗ କରୁନାହାନ୍ତି। ୟାର ମିନିଂ ବି ଏଇ ରହିଲା କି ଲୋକଙ୍କର ବିରୋଧରେ ସେମାନେ କାମ କରୁଛନ୍ତି।